ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଦୁଇ ପ୍ରକାର, ଗୋଟେ ହେଉଛି ସରକାରୀ, ଗୋଟେ ବେସରକାରୀ। ଯେଉଁମାନଙ୍କ ପାଖରେ ପଇସା ରହିଲା, ଯେଉଁମାନେ ଉଚ୍ଚଶିକ୍ଷିତ, ସେମାନେ ସରକାରୀ ବ୍ୟବସ୍ଥା ଉପରେ ତାଙ୍କର ଆସ୍ଥା ନଥିବାରୁ ତାଙ୍କ ପିଲାମାନଙ୍କୁ ପ୍ରାଇଭେଟ୍ ସ୍କୁଲକୁ ପଢ଼େଇଲେ, ପବ୍ଲିକ୍ ସ୍କୁଲ, ଅନ୍ୟାନ୍ୟ ବଡ଼ ବଡ଼ ସ୍କୁଲ ସବୁ ପଇସା ଖର୍ଚ୍ଚ କରିକି। ଆଉ ବାକି ଯେଉଁମାନେ ସରକାରଙ୍କ ଉପରେ ନିର୍ଭରଶୀଳ, ସେମାନେ ସବୁ ଯେଉଁମାନଙ୍କ ଅର୍ଥନୀତି ଭଲ ନାହିଁ, ସେମାନେ ସରକାରୀ ସ୍କୁଲ ଉପରେ ନିର୍ଭରଶୀଳ। ବିଶେଷ କରି ଆଦିବାସୀ ଲୋକମାନେ, ବର୍ତ୍ତମାନ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ସ୍କୁଲରେ ବେଶୀ ଆଦିବାସୀ ମାନେ, ସରକାରୀ ସ୍କୁଲରେ ବେଶୀ ଆଦିବାସୀମାନେ ପଢ଼ୁଛନ୍ତି। କୋରାପୁଟ ଯେମିତି ଏମାନେ ଅନଲାଇନ୍ ଶିକ୍ଷା ଦେଲାବେଳେ ପିଲାମାନେ ଗଛ ଉପରେ ଚଢ଼ିକି ଅନଲାଇନ୍ ଶିକ୍ଷା ନେଲେ, କେଉଁଠି ନେଟ୍ ଲାଗୁଛି ନ ଲାଗୁଛି। ଗୋଟିଏ କଥା ହେଉଛି, ଶିକ୍ଷା ବ୍ୟବସ୍ଥାର ଯଦି ପ୍ରକୃତରେ ମାନେ ଉନ୍ନତି କରିବାକୁ ଚାହାନ୍ତି, କେଜରିୱାଲ ପାର୍ଟନର, କେଜରିୱାଲ ଯେଉଁ ପଦ୍ଧତିରେ ଦିଲ୍ଲୀରେ କଲେ, ସେଇ ପଦ୍ଧତିରେ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତିକରଣ କରାଯାଉ। ପ୍ରାଇଭେଟ୍ ସ୍କୁଲରେ ଯାହା ବେନିଫିଟ୍, ଯେଉଁ ପ୍ରାଧାନ୍ୟ ଦିଆହେଉଛି, ସରକାରୀ ସ୍କୁଲରେ ସେଇଭଳି ପ୍ରାଧାନ୍ୟ ଦିଆଯାଉ ଏବଂ ଟାର୍ଗେଟ୍ ଫିକ୍ସ କରାଯାଉ। ଯେଉଁ ସ୍କୁଲରେ ମାଷ୍ଟରମାନଙ୍କ ଟାର୍ଗେଟ୍ ଫିଲ୍ ନ କଲେ, ଭଲ ପିଲା ମାର୍କ ନ ରଖିଲେ, ତାହେଲେ ସେ ମାଷ୍ଟରମାନଙ୍କ ଦରମା କମେଇ ଦିଆଯାଉ। ଯଦି କହିବେ ପ୍ରାଇଭେଟ୍ ସ୍କୁଲ ଭଲ ନମ୍ବର କରିପାରୁଛି, ଏମାନେ କାହିଁ ପଢ଼େଇ ପାରିବେନି? ଆଉ ବିଶେଷ କରିକି ହେଉଛି ଆଦିବାସୀ ଅଞ୍ଚଳରେ ଯେଉଁ ଛାତ୍ରାବାସ ହେଇଛି, ମୁଁ ଭାବୁଛି ଯେ ପଞ୍ଚାୟତରେ ଗୋଟେ ବଡ଼ ବଡ଼ ସବୁ ହଷ୍ଟେଲ କରାଯାଉ, ଗୋଟିଏ ପାଖରେ ସ୍କୁଲ କରାଯାଉ। ଜାଣିଲେ, କଲେ କ'ଣ ହେବ ନା, ଯେଉଁ ମାଷ୍ଟର ଯେଉଁ ସ୍କୁଲକୁ ଯାଉନାହାନ୍ତି, ଏଗୁଡ଼ା ସବୁ କମିଯିବ। 100 ମାଷ୍ଟର, 500 ମାଷ୍ଟର ପଢ଼େଇବ, ଗୋଟେ ବିରାଟ 10 ଏକର 15 ଏକର ନେଇକି ସେ ପିଲାଙ୍କର 1 ତାରିଖ 1ଠୁ ଧରିକିରି ମାଟ୍ରିକ ପର୍ଯ୍ୟନ୍ତ ପଢ଼ିବେ। ତା ଅର୍ଥ ଆଉ ମାଷ୍ଟର ଠକି ପାରିବେନି। ପିଲା ଯେଉଁଗୁଡ଼ା ବାହାରିବେ, ଯଦି କିଟ୍ ପଢ଼େଇ ପାରୁଛି ଆଜ୍ଞା, ଏମାନେ କାହିଁ ପଢ଼ି ପାରିବେନି? ମୁଁ ଭାବୁଛି ଆମ ଶିକ୍ଷା ପଦ୍ଧତିରେ ସରକାର କେବଳ ଖାଲି ଘୋଷଣା କଲେ ହେବନି, ଘୋଷଣାର ଦୁର୍ବଳିତ ଦିଗ ଗୁଡ଼ିକୁ ଦେଖିବା ଉଚିତ ଏବଂ ପିଲା ଯେମିତି ପଢ଼ିଲେ ପ୍ରକୃତରେ ମାନେ ଭବିଷ୍ୟତ, ରାଜ୍ୟର ଭବିଷ୍ୟତ ହେବ, ଦେଶର ଭବିଷ୍ୟତ ହେବ, ସେଥିପାଇଁ ଗୁରୁତ୍ୱ ଦେବା ଆବଶ୍ୟକ। ଗୋଟେ କଥା ଯେ ଏଗନେଷ୍ଟ କି ମୁଁ ବିରୋଧରେ କହିବାନି, ଆମେ ସଦାବେଳେ ସାମ୍ବାଦିକ ହିସାବରେ ତା ବିଷୟରେ ଲେଖା ହେଇଛି, ସେ ବିଷୟରେ ଯାହା ବିଷୟରେ ଲେଖା ହେଇଛି, ସିଏ ଯେପର୍ଯ୍ୟନ୍ତ କହିନି ମୋ ବିରୁଦ୍ଧରେ ଏଇଟା ଲେଖା ହେଇଛି ବୋଲି, ଆମେ କେବଳ ଉପରେ ପଡ଼ି କାହିଁ ବିରୋଧ କହିବା? ଆମେ ଲେଖିବା ତାଙ୍କ ବିଷୟରେ ସେ ଲେଖିଛନ୍ତି। ଯଦି ବିଷୟରେ ତ୍ରୁଟି ଅଛି, ତାହେଲେ ନିଜେ ଯାହା ବିଷୟରେ ଲେଖା ହେଇଛି ସିଏ ପ୍ରଥମେ ସ୍ୱର ଉତ୍ତୋଳନ କରିବା ଦରକାର। ନବୀନ ପଟ୍ଟନାୟକ ନିଜେ ନିଷ୍ପତ୍ତି ନେବା ଦରକାର, ତାଙ୍କ ଥିବା ଅବସ୍ଥାରେ ବିଜେଡ଼ିର ବିକଳ୍ପ ନେତୃତ୍ୱ କିଏ ଦରକାର। ଯଦି ମୁଁ କିନ୍ତୁ ଭାବୁଛି, ଯଦି ଓଡ଼ିଶାବାସୀ ଚାହୁଁଛନ୍ତି, ଯେଉଁ ବିଜୟ ମହାପାତ୍ର ବିଜେଡ଼ିର ଫାଉଣ୍ଡେସନ୍ ପକାଇଥିଲେ, ଯେହେତୁ ତାଙ୍କ ପୁଅ ଆସିଲାଣି, ତେଣୁ ବିଜୟ ମହାପାତ୍ରଙ୍କୁ ଅତିକମରେ ଗୁରୁ ଦାୟିତ୍ୱ ଦେଲେ ଅତିକମରେ ଏକ ବିକଳ୍ପ ନେତୃତ୍ୱ ତିଆରି ହୋଇପାରିବ, ବିଜେଡ଼ିର ଭବିଷ୍ୟତ ଅସ୍ତିତ୍ୱ ବଜାଇ ରହିବ। ଆଉ ଯଦି ତା ନ କରନ୍ତି, ତାହେଲେ ନବୀନ ବାବୁଙ୍କ ବୟସ ବଢ଼ିଛି, ବୟସ କମିଛି, ଯେଉଁ ଚଏସ୍ ଅଛି ତା ଆସ୍ତେ ଆସ୍ତେ କମିଯିବ ଏବଂ ବିକଳ୍ପ ନହେଲେ ବିଜେଡ଼ିର ଦୁର୍ବଳ ହେବ ଏବଂ ବିକଳ ଅବସ୍ଥା ଦେଖିବାକୁ ମିଳିବ। କାହିଁକି ନା ବହୁତ ଦଳଡିଆ ଲୋକ ଏ ଦଳକୁ ଆସିଛନ୍ତି କ୍ଷମତା ପାଇଁ, ପୁଣି କ୍ଷମତା ଯୁଆଡ଼େ ଦଳ ନେଇକି ପଳେଇବେ। ପଳେଇଲେ କ'ଣ ଦଳ ଯେଉଁ ପାଇଁ ଆଞ୍ଚଳିକ ଦଳ ଗଠନ ହେଇଥିଲା ତାର ଲକ୍ଷ୍ୟ ଆଭିମୁଖ୍ୟଠୁ ଦୂରେଇ ଯିବ ଏବଂ ଲୋକ ମଧ୍ୟ ଦଳ ଛାଡ଼ିବା ଆରମ୍ଭ କରିବେ। ଯଦି ଆଣିବେ, ଆଣିବାରେ ଯଦି ତାଙ୍କ ପୁଅକୁ ଆଣିଲେ, ବାପାଙ୍କୁ ଆଣିବାରେ କ'ଣ ଅଛି? ଯେଉଁ ବେଣ୍ଟ ନିରାମିଷ ଡଙ୍କା ନିରାମିଷ ବେଣ୍ଟ ଆଇଁଷ, ବେଣ୍ଟ ନିରାମିଷ ଡଙ୍କା ଆଇଁଷ ଭଳିଆ ବ୍ୟବସ୍ଥା କାହିଁକି? ଯଦି ଆଣିବ ପୁରା ଆଣିବ, ଯଦି କରିବ ତାଙ୍କ କାମରେ ଲାଗିବ, ସେ ତ ବିଜେପିକି ଫେରିବାର ନାହିଁ। ତେଣୁକରି ଯଦି ପ୍ରକୃତ ବିରୋଧୀ ଆଉ ବିକଳ୍ପ ଭାବରେ ଲୋକଙ୍କ ଭିତରେ କାମ କରିବାର ଅଛି, ତାହେଲେ ଉଚିତ ମାର୍ଗରେ ବିରୋଧୀ ଦଳ ଭୂମିକା ନିଭାଉ ଏବଂ ନବୀନ ବାବୁ ନିଜେ ଯେହେତୁ ବୟସ ଦୃଷ୍ଟିରୁ ଆଉ ଆଗକୁ ସେତେ ଇଏ ଆକ୍ଟିଭ ନାହାନ୍ତି, ତେଣୁ ସିଏ ଥାଆନ୍ତୁ ସଭାପତି, କିନ୍ତୁ ଦଳର ଯେଉଁ ସ୍ଥିତି ବଜାୟ ରଖିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ନୂଆ ଏକ ବିକଳ୍ପ ନେତୃତ୍ୱ ଖୋଜିବାର ଅଛି ଏବଂ ଦାୟିତ୍ୱ ଦେବାର ଅଛି।